ପୀୟୂଷ ତ୍ରିପାଠୀଙ୍କୁ ବୋତଲ ମାଡ଼। ଯାତ୍ରା ବେଳେ ଫୋପାଡ଼ିଲେ ବୋତଲ। ଏତେ ସଂଖ୍ୟାରେ ବୋତଲ ଆସିଲା କେଉଁଠୁ? ମାକୁ ଭୁଲ ମାଗିବା ବେଳେ ଫିଙ୍ଗିଲେ ବୋତଲ। ଏକା ସଙ୍ଗେ ଫିଙ୍ଗିଲେ ଶହ ଶହ ବୋତଲ। ଖଳନାୟକଙ୍କୁ ସିନ୍ ବେଳେ ମାରିବା ହେଲାଣି ପ୍ରହସନ।
ଖଳନାୟକଙ୍କୁ ସିନ୍ ବେଳେ ଚେୟାର ଓ ବୋତଲ ମାଡ଼ କରି ହାଇଲାଇଟ୍ ହେବାକୁ ଇଚ୍ଛା କରୁଛନ୍ତି କମିଟି ଏବଂ କଳାକାର ଉଭୟ। ହଁ ଆଜ୍ଞା, ଆମେ ଏକଥା ଏଥିପାଇଁ କହୁଛୁ, କାରଣ ଗତ ବର୍ଷ ଖଣ୍ଡଗିରି ଯାତ୍ରାରେ ନାଟକ ଚାଲିଥିଲା ଅଧା ରାତିର ସାଥୀ। ଅଭିନେତା ପୀୟୂଷ ତ୍ରିପାଠୀ ଉକ୍ତ ନାଟକରେ ନିଜ ମାଆକୁ ମାରିବା ସମୟରେ ଜଣେ ଦର୍ଶକ ପୀୟୂଷଙ୍କ ଉପରକୁ ଚେୟାର ଫିଙ୍ଗିଥିଲେ ଓ ଏ ଘଟଣା ଚର୍ଚ୍ଚାର ପରିସର ଭିତରକୁ ଆସିଥିଲା। ନାଟକ ମଧ୍ୟ ଭଲ ବ୍ୟବସାୟିକ ସଫଳତା ଏପର୍ଯ୍ୟନ୍ତ ହାସଲ କରିଚାଲିଛି। କିନ୍ତୁ ଖଣ୍ଡଗିରିରେ ଚେୟାର ମାଡ଼ ପରଠୁ ବିଭିନ୍ନ ସ୍ଥାନରେ ଉକ୍ତ ସିନ୍ ବେଳେ ଦର୍ଶକ ଚେୟାର ଫିଙ୍ଗୁଛନ୍ତି। ହଁ ଆଜ୍ଞା, ଖାଲି ଚେୟାର ନୁହଁ, ବରଂ କିଛି ଦିନ ତଳେ ଜଣେ ଦର୍ଶକ ଗୋଟେ ପାଣି ଭର୍ତ୍ତି ବୋତଲ ଫିଙ୍ଗିଥିଲେ ପୀୟୂଷଙ୍କୁ, ଯାହା ପୀୟୂଷଙ୍କୁ ସାମାନ୍ୟ ଆଘାତ ଦେଇଥିଲା। କିନ୍ତୁ ଗତ ଶୁକ୍ରବାର ବଲାଙ୍ଗୀରରେ ଯାତ୍ରା ଚାଲିଥିଲା ଅଧା ରାତିର ସାଥୀ। ପୀୟୂଷ ନିଜ ମାଆକୁ ମାଡ଼ ମାରିବା ବେଳେ ନୁହଁ, ବରଂ ନିଜ ଭୁଲ ବୁଝି କ୍ଷମା ମାଗିବା ବେଳେ ଦର୍ଶକ କଲେ ବୋତଲ ମାଡ଼। ଗୋଟାଏ କି ଦୁଇଟା ବୋତଲ ନୁହଁ, ବରଂ ଏକା ସଙ୍ଗେ ଅନେକ ବୋତଲ ଫିଙ୍ଗିଲେ ଏବଂ ବୋତଲମୟ କରିଦେଲେ ଯାତ୍ରା ମଞ୍ଚକୁ। ଖଳନାୟକଙ୍କୁ ମାଡ଼ ମାରିବା ଘଟଣାକୁ ଏପର୍ଯ୍ୟନ୍ତ ପ୍ରଶଂସା କରୁଥିବା ଦର୍ଶକ ବଲାଙ୍ଗୀରରେ ଏତେ ସଂଖ୍ୟାରେ ବୋତଲ ମାଡ଼ ପୂର୍ବ ପ୍ରସ୍ତୁତିର ଆଖ୍ୟା ଦେଉଛନ୍ତି। ହଁ ଆଜ୍ଞା, ଦର୍ଶକଙ୍କ କହିବା କଥା ହେଲା, ସେହି ଦର୍ଶକ ଖଳନାୟକଙ୍କୁ ମାଡ଼ ମାରନ୍ତି ଯେଉଁମାନେ ସମ୍ପୂର୍ଣ୍ଣ ଭାବେ ଯାତ୍ରାକୁ ଏକ ଲୟରେ ଦେଖୁଥାନ୍ତି। କିନ୍ତୁ ଏଠି ଏତେ ସଂଖ୍ୟାରେ ବୋତଲ ମାଡ଼ କେବଳ ହାଇଲାଇଟ୍ ପାଇଁ କରିଥିବା କହୁଛନ୍ତି ଓଡ଼ିଆ ଯାତ୍ରା ପ୍ରେମୀ। ବ୍ୟୁରୋ ରିପୋର୍ଟ, ସିନେ ଓଡ଼ିଆ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।